ଜୟ ଜଗନ୍ନାଥ। ଆସିଥିଲି ଗାଈ ପାଇଁ ଘାସ କାଟିବାକୁ। ଗାଈ ଗୋଟେ ରଖିଛି, ଜର୍ସି ଗାଈଟେ। ଘାସ କଟା ହେଇଛି ଏଠି। ଏ ସାଡ଼େ ସବୁ ରଖିଛି ବାଡ଼ି ପାଖରେ। ଘାସ ଏଇଠି କଟା ହେଉଛି। ଦେଖନ୍ତୁ, ପ୍ରବଳ ଘାସ ହେଇଛି କିଆରିରେ, ଘାସ କଟା ହେଉଛି। ବହୁତ ହି କଷ୍ଟ। ଖରାଟା ପ୍ରବଳ ଜୋର ଖରା। ଏ ବାଦଲ ଟିକେ ଝାଙ୍କିଛି ବୋଲି ଟିକେ ଆରାମ ଲାଗୁଛି, ନହେଲେ ଘାସ ଏ ଯେଉଁ ଖରାରେ ଦେହ ହାତ କ'ଣ ହେଇଯାଉଛି। ମାନେ ସବୁରି ପାଇଁ କଷ୍ଟ କରାହେଉଛି। ଜୀବଟେ ବାନ୍ଧିଛି ଘରେ, ତା ପାଇଁ ଘାସ ମୁଠାଟେ ଦରକାର। ମୋର ବହୁତ କଷ୍ଟ। ବିଲବାଡ଼ି କାମଠୁ ଆରମ୍ଭ କରି ସବୁ କଷ୍ଟ। ତଥାପି କିଛିଟା ଲୋକ ଆମର କହିବେ କ'ଣ ନା ଆମକୁ ମାଗଣା ଦରକାର, ଶସ୍ତା ଦରକାର। କ'ଣ କରିବା ଆଜ୍ଞା? ମାଗଣା ଅଭ୍ୟାସଟା ଆମର ବିଭିନ୍ନ ପ୍ରକାର ରାଜନୈତିକ ଦଳମାନେ ଯେଉଁ କରିଛନ୍ତି, ଲୋକଙ୍କୁ ଶସ୍ତା ଆଉ ମାଗଣାରେ ଦେଇ ଦେଇକି ଅଭ୍ୟାସ କରାଇ ଦେଇଛନ୍ତି, କେବେ ମୂଲ୍ୟ ବୁଝୁନାହାନ୍ତି। ଯଦି ଜଣେ ଚାଷୀର ମୂଲ୍ୟ ବୁଝନ୍ତେ ନା, ତ ଏମାନେ ଠିକ୍ ଜାଣନ୍ତେ ଏଇଠି କାମ କଲେ କେତେ କଷ୍ଟ। ଏ ଘାସ ଗଣ୍ଡା କାଟି ନେବା ହେଉ ବିଲରେ, ସେ ଭାଇ ଜଣେ ଆମର ସାର ପକାଉଥିଲେ ହେଲେ। ଦେଖନ୍ତୁ, ଧାନ ଛେସି ଏଡ଼େ ଏଡ଼େ ହେଲାଣି। ଏସବୁ ପେଟ ଥର ଆରମ୍ଭ ହେଇଯିବ ଏଥର। ପେଟ ଥର ହେଲାଣି ଏଇଠି ଦେଖନ୍ତୁ, ଏଇଠି ପେଟ ଥର ଆରମ୍ଭ ହେଲାଣି। ଏଇ ଗର୍ଭଣା ସଂକ୍ରାନ୍ତିକୁ, ଆସନ୍ତା ଗର୍ଭଣା ସଂକ୍ରାନ୍ତିକୁ ଇଏ ସବୁ ପେଟ ସବୁ ମାନେ ଧାନ ପେଟ ଥର ସବୁ ହେଇଯିବ। ବହୁତ ହି କଷ୍ଟ ଆଜ୍ଞା। ତଥାପି କଷ୍ଟ ମାନେ କାମ କରିବାକୁ ତ ପଡ଼ିବ, କଷ୍ଟ ହେଲେ ବି। ତଥାପି କିଛିଟା ଲୋକ ଆମର କହିବେ ମାଗଣା ଦିଅ, ଶସ୍ତାରେ ଦିଅ। ଚାଲନ୍ତୁ, ଏଥର ଟିକେ କାଟିଦେଇକି ଘରକୁ ଯିବା। ବହୁତ ହି ଖରା ହେଉଛି, ସମ୍ଭାଳି ହେଉନି ଖରା, ପ୍ରବଳ ଝାଳ ବୋହୁଛି ମୋଠୁ। ହଉ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଏଇ ଦଶହରାରେ ସମସ୍ତଙ୍କ ପାଇଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଏଇ ମୁଠା ଘାସ କାଟିଦେବା, ଗାଈ ପାଇଁ ନେଇ ପଳେଇବା। ଗାଈଟା ଆମର ଖାଇବ ଘାସ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।